ଜୀବନ ଦୁଇଟି ଜିନିଷ ମିଶେଇକି ଗଢ଼ା ହୋଇଥାଏ। ଗୋଟିଏ ହେଉଛି ଜୀବ, ଅର୍ଥାତ୍ ଆମ ଶରୀର, ଏବଂ ଦ୍ୱିତୀୟଟି ହେଉଛି ଆତ୍ମା। ତେଣୁ କେବଳ ଆତ୍ମାରେ ହିଁ ଜୀବନ ନଥାଏ କିମ୍ବା କେବଳ ଶରୀର ଦ୍ୱାରା ମଧ୍ୟ ଜୀବନର ସମ୍ଭବ ନୁହେଁ। ଯେଉଁ ପ୍ରକାର ଆମ ଶରୀରକୁ ପାଞ୍ଚଟି ତତ୍ତ୍ୱର ଆବଶ୍ୟକତା ରହିଥାଏ, ଠିକ୍ ସେହି ପ୍ରକାର ଆମ ଶରୀର ମଧ୍ୟରେ ଯେଉଁ ଚୈତନ୍ୟ ଶକ୍ତି ବା ଆତ୍ମା ରହିଥାଏ, ତାକୁ ମଧ୍ୟ ଜୀବନ ଜୀଇବାକୁ ହେଲେ ସାତଟି ଗୁଣର ଆବଶ୍ୟକତା ରହିଥାଏ। ତେଣୁ ତ ଆମ ଆତ୍ମାକୁ ସତଗୁଣୀ ମଧ୍ୟ କୁହାଯାଇଥାଏ। ଆତ୍ମାର ଯେଉଁ ଚୈତନ୍ୟତାର ଅଭିବ୍ୟକ୍ତି ଏହି ସାତଟି ଗୁଣ ମାଧ୍ୟମରେ ହିଁ ହୋଇଥାଏ, ଯିଏକି ଆମ ଜୀବନକୁ ଅର୍ଥପୂର୍ଣ୍ଣ ବନେଇଥାଏ। ଆତ୍ମାର ଏଇ ଗୁଣର ଆଧାରରେ ହିଁ ଜୀବନ ଜୀଇଁବା ପାଇଁକି ଆତ୍ମସନ୍ତୁଷ୍ଟି, ଖୁସି, ମଜା ଏବଂ ଅତୀନ୍ଦ୍ରିୟ ସୁଖର ଅନୁଭବ ହୋଇଥାଏ। ଏହି ସାତଟି ଗୁଣ ହେଉଛନ୍ତି ଜ୍ଞାନ, ପବିତ୍ରତା, ପ୍ରେମ, ଶାନ୍ତି, ସୁଖ, ଆନନ୍ଦ ଏବଂ ଶକ୍ତି। ଏହି ସାତଟି ଯାକ ଗୁଣ ଯାହା ପାଖରେ ବି ରହିଥାଏ, ସେ ଜଣେ ପୂର୍ଣ୍ଣ ରୂପରେ ଯୋଗୀ ବନି ଯାଇଥାନ୍ତି, ଯାହାଦ୍ୱାରା କି ପରମ ଆନନ୍ଦର ଅନୁଭବ କରିଥାନ୍ତି। କିନ୍ତୁ ଏହାକୁ ଜଣେ ସାଧାରଣ ଲୋକ କେତେବେଳେ ବି ଅନୁଭବ କରିପାରିନଥାନ୍ତି। ତେବେ ଆସନ୍ତୁ, ଆଜିର ଏହି ପ୍ରସ୍ତୁତି ମାଧ୍ୟମରେ ଆତ୍ମାର ଏହି ସମସ୍ତ ଗୁଣ ଗୁଡ଼ିକୁ ବିଶେଷ ଭାବରେ ଜାଣିବା ଏବଂ ତାକୁ ଆମ ଜୀବନରେ ଉପଯୋଗ କରିବା। କିନ୍ତୁ ଏ ସମସ୍ତ ଗୁଣ ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟ ଏକ କାହାଣୀ ଶୁଣାଉଛି। ଧ୍ୟାନ ସହିତ ଏ କାହାଣୀଟିକୁ ଥରେ ଶୁଣନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏଇ ସାତଟି ଗୁଣର ମହତ୍ଵ ବିଷୟରେ ବେଶ ଭଲ ଭାବରେ ଜ୍ଞାତ ହୋଇପାରିବ। ଥରେ ଜଣେ ବ୍ୟକ୍ତି ଭାରତରୁ ଆଫ୍ରିକା ଯାଇଥିଲେ ଏବଂ ସେ ତାଙ୍କର ସେଠାରେ ଥିବା ଜଣେ ମିତ୍ରଙ୍କ ପାଖରେ ପହଞ୍ଚିଥିଲେ। ଆଫ୍ରିକାର ସେ ମିତ୍ର ଜଣକ ବହୁତ ଧନୀ ଥିଲେ ଏବଂ ତାଙ୍କ ପାଖରେ ବହୁତ ସାରା ଜମି ମଧ୍ୟ ରହିଥିଲା। ସେ ତାଙ୍କର ଏକ ବହୁତ ବଡ଼ ଘର ତିଆରି କରିକି ରହୁଥିଲେ ଏବଂ ଆଧୁନିକ ଯୁଗର ସମସ୍ତ ସୁଖ ସୁବିଧା ତାଙ୍କ ପାଖରେ ରହିଥିଲା। ତାଙ୍କର ବହୁତ ବଡ଼ ଏକ ଫାର୍ମ ହାଉସ୍ ମଧ୍ୟ ରହିଥିଲା, ଯେଉଁଠିକି ସେ ବିଭିନ୍ନ ପ୍ରକାରର ପଶୁ ପକ୍ଷୀମାନଙ୍କୁ ମଧ୍ୟ ପାଳିକି ରଖିଥିଲେ। ସେ ତାଙ୍କ ଜୀବନରେ ବହୁତ ସନ୍ତୁଷ୍ଟ ଥିଲେ। ତେବେ ସେ ମିତ୍ର ଜଣକ ଏଇ ଯେଉଁ ଭାରତୀୟ ବନ୍ଧୁ ଜଣକୁ ତାଙ୍କ ଆଫ୍ରିକା ଆସିବାର ଯେତେବେଳେ କାରଣ ପଚାରିଥିଲେ, ତେବେ ଇଏ ଭାରତୀୟ ବନ୍ଧୁ ଜଣକ କହିଥିଲେ କି ମୁଁ ଶୁଣିଛି କୁଆଡ଼େ ଆଫ୍ରିକାରେ ବହୁତ ସାରା ହୀରା ଖଣି ରହିଛି, ତେଣୁ ମୁଁ ଏଠାକୁ ହୀରାର ସନ୍ଧାନରେ ଆସିଛି। ଏବେ ସେ ଆଫ୍ରିକାବାସୀ ବନ୍ଧୁ ପଚାରୁଛନ୍ତି, ମିତ୍ର, ଏ ହୀରା କେମିତି ହୋଇଥାଏ? ଏବେ ଇଏ ଭାରତୀୟ ଜଣକ ସେ ହୀରା ବିଷୟରେ ବର୍ଣ୍ଣନା କରିବା ସମୟରେ ସେ ତାର ମୂଲ୍ୟ ବହୁତ ବୋଲି ଦର୍ଶାଇଥିଲେ ଏବଂ ଯଦି କିଛି ପରିମାଣରେ ହୀରା ତାଙ୍କୁ ମିଳିଯିବ ନା, ତେବେ ତ ଆଉ ବାକି ଜୀବନ ତକ ବେଶ ଆରାମରେ କଟିଯାଆନ୍ତା। ଏଇ କଥା ଯେତେବେଳେ ସେ ଆଫ୍ରିକୀୟ ବନ୍ଧୁ ଜଣକ ଶୁଣିଛନ୍ତି, ସେ ଟିକେ ଚିନ୍ତାରେ ପଡ଼ିଯାଇଛନ୍ତି, କାହିଁକିନା ତାଙ୍କ ପାଖରେ ତ ସବୁ କିଛି ସୁଖ ସୁବିଧା ରହିଛି, କିନ୍ତୁ ତାଙ୍କ ପାଖରେ ତ କୌଣସି ହୀରା ନାହିଁ। ଏବେ ତାଙ୍କୁ ଏମିତି ପ୍ରତୀତ ହେଉଥିଲା କି ଅବଶ୍ୟ ହୀରା ବହୁତ ମୂଲ୍ୟବାନ ହୋଇଥିବ, ନହେଲେ ଇଏ ହୀରା ପାଇଁକି ଏତେ ଦୂର କାହିଁକି ଆସିଥାନ୍ତା? ତେଣୁ ସେ ତା ପରଦିନ ସକାଳୁ ଯେତେବେଳେ ସେ ଭାରତୀୟ ଜଣକ ସେଠାରୁ ବିଦାୟ ନେଇଛନ୍ତି, ଏ ଆଫ୍ରିକୀୟ ବନ୍ଧୁ ଜଣକ ବହୁତ ଚିନ୍ତିତ ହୋଇପଡ଼ିଲେ। ସେ ଚିନ୍ତା କରିବାକୁ ଲାଗିଲେ କି ଏ ହୀରା ତେବେ କେତେ ଅମୂଲ୍ୟ ହୋଇଥିବ, ତାକୁ ତ ମୁଁ ମଧ୍ୟ ନିଜ ପାଖରେ କିଛି ରଖିବା ଦରକାର। ତେଣୁ ଇଏ କ'ଣ କରୁଛନ୍ତି ନା, ନିଜର ସମସ୍ତ ଜାଗା ସମ୍ପତ୍ତି ବିକ୍ରି କରିକି ଗାଡ଼ି ଏବଂ ପଇସା ନେଇକି ବାହାରି ପଡ଼ିଲେ ହୀରାର ସନ୍ଧାନରେ। ବହୁତ ଦିନ ପର୍ଯ୍ୟନ୍ତ ସେ ହୀରା ଖୋଜିବା ପାଇଁକି ଏଠି ସେଠି ବୁଲିବା ପରେ ମଧ୍ୟ ହୀରାର ଆଉ କୌଣସି ସନ୍ଧାନ ପାଉନଥିଲେ। ପୁଣି ଗୋଟିଏ ଦିନ ତାଙ୍କୁ ଆଫ୍ରିକୀୟ ଜଙ୍ଗଲରେ ଏକ ବିଷାକ୍ତ ପୋକ କାମୁଡ଼ି ଦିଏ, ଯାହାଫଳରେ ସେ ଆଫ୍ରିକୀୟ ବନ୍ଧୁ ଜଣଙ୍କର ସେଇଠି ଦେହାନ୍ତ ହୋଇଯାଏ। ଏପଟେ ଇଏ ଭାରତୀୟ ବନ୍ଧୁ ଜଣକ ମଧ୍ୟ ବିଭିନ୍ନ ଜାଗାରେ ଏଠି ସେଠି ବୁଲିକି ସେ ମଧ୍ୟ ଯେତେବେଳେ ହୀରାର କୌଣସି ସନ୍ଧାନ ନ ପାଇଲେ, ତେବେ ସ୍ଥିର କଲେ ଯେ ମୁଁ ଏବେ ନିଜ ଦେଶକୁ ଫେରିଯିବା ଦରକାର ଏବଂ ଫେରିଲା ବାଟରେ ଆଉ ଥରେ ସେ ମିତ୍ରଙ୍କ ସହିତ ମଧ୍ୟ ଭେଟ ହୋଇକି ଯିବି। ଏଇଆ ଚିନ୍ତା କରିକି ସେ ଯେତେବେଳେ ସେ ଆଫ୍ରିକୀୟ ମିତ୍ରଙ୍କ ଘରେ ପହଞ୍ଚିଲେ, ସେ ଜାଣିବାକୁ ପାଇଲେ ଯେ ତାଙ୍କ ମିତ୍ର ଆଉ ଏବେ ଦୁନିଆରେ ନାହାନ୍ତି। ସେ ମଧ୍ୟ ନିଜର ସମସ୍ତ ଜାଗା ସମ୍ପତ୍ତି ବିକ୍ରି କରିକି ହୀରାର ସନ୍ଧାନ ପାଇଁ ଯାଇଥିଲେ, କିନ୍ତୁ ହୀରା ତ ପାଇଲେନି। କୌଣସି ବିଷାକ୍ତ ଏକ ପୋକ କାମୁଡ଼ାରେ କି ସେ ଦୁନିଆରୁ ସବୁଦିନ ପାଇଁ ବିଦାୟ ନେଇଯାଇଛନ୍ତି। ଏକଥା ଶୁଣିଲା ପରେ ଏ ଭାରତୀୟ ବନ୍ଧୁ ଜଣଙ୍କୁ ମଧ୍ୟ ବହୁତ ଆଫସୋସ ଲାଗିଥିଲା।
ତେବେ ସେ ଫାର୍ମ ହାଉସର ନୂଆ ମାଲିକ ଜଣକ ଏ ଭାରତୀୟ ଜଣକୁ ନିଜ ଘରକୁ ଡାକିକି ଭୋଜନ କରିବାକୁ କହିଲେ। ଯେବେ ସେ ଭାରତୀୟ ଜଣକ ସେ ଘର ଭିତରକୁ ଯାଇଥିଲେ, ତେବେ ସେ ସେଠାରେ ଏକ ପାତ୍ରରେ ବହୁତ ଗୁଡ଼ିଏ କାଚ ରଖାଯାଇଥିବାର ଦେଖିବାକୁ ପାଇଲେ। ପାଖକୁ ଯାଇ ଦେଖିଲେ, ତେବେ ଜାଣିବାକୁ ପାଇଲେ ଏହି ସମସ୍ତ କାଚ ନୁହଁ, ହୀରା। ଏବଂ ସେ ମାଲିକଙ୍କୁ ଯେତେବେଳେ ପଚାରିଥିଲେ କି ଏତେ ଗୁଡ଼ିଏ ହୀରା ତାଙ୍କ ପାଖକୁ ଆସିଲା କେଉଁଠୁ, ତେବେ ସେ ମାଲିକ କହୁଛନ୍ତି କି ଏ ତ ସବୁ କାଚ, ଏସବୁ ଆମ ଘର ପଛ ବଗିଚାରେ ଆହୁରି ବହୁତ ପଡ଼ିଛି। ଏହା ଶୁଣି ସେ ଭାରତୀୟ ଜଣକର ଉତ୍ସୁକତା ଆହୁରି ବଢ଼ିଯାଏ। ଯାଇ ସେଠାରେ ଯେତେବେଳେ ଦେଖିଥିଲେ ଏବଂ ସେଇ ସ୍ଥାନକୁ ଖୋଳିବା ଆରମ୍ଭ କରିଥିଲେ, ତେବେ ସେ ସେଠାରେ ବହୁତ ସାରା ହୀରା ପାଇଥିଲେ। ହୀରାର ପୁରା ଖଣି ରହିଥିଲା। ଏବେ ସେ ଭାରତୀୟ ଜଣକ ଚିନ୍ତା କରୁଛନ୍ତି, ମୋ ମିତ୍ରକୁ ହୀରା କ'ଣ ଜଣା ନଥିବା କାରଣରୁ ହିଁ ଦେଖ ନିଜ ବଗିଚାରେ ଖଣି ରଖିଥିଲା, ପୁଣି ଏସବୁ ବିକ୍ରି କରିକି ସେଇ ଜିନିଷ ଅନ୍ୟତ୍ର ଖୋଜି ବାହାରିଥିଲା। ଠିକ୍ ଏହି ପ୍ରକାର ଏଇ ୭ଟି ଗୁଣର ଖଣି ମଧ୍ୟ ଆମ ଭିତରେ ରହିଛି। କେବଳ ଜ୍ଞାନର ଅଭାବ କାରଣରୁ ହିଁ ଆମେ ତାକୁ ଅନ୍ୟତ୍ର ଖୋଜି ବୁଲୁଛୁ। ଆତ୍ମାର ଏଇ ୭ଟି ଗୁଣ ମଧ୍ୟରୁ ଯେଉଁ ସର୍ବପ୍ରଥମ ଗୁଣ ରହିଛି ଜ୍ଞାନ, ସେ ଜ୍ଞାନର ଅର୍ଥ ହେଉଛି ଜାଣିବା, ସାକ୍ଷାତ ଅନୁଭବ କରିବା ଅଥବା ପ୍ରକାଶ କରିବା। ଆହୁରି ସରଳ ଅର୍ଥରେ କହିବାକୁ ଗଲେ, ତେବେ କୌଣସି ବସ୍ତୁକୁ ଏହି ପ୍ରକାର ଅନୁଭବ କରିବାକୁ ହିଁ ଜ୍ଞାନ କୁହାଯାଇଥାଏ। ଆଜି ସଂସାରରେ ଜ୍ଞାନର କୌଣସି ଅଭାବ ନାହିଁ। ଆମ ବିଜ୍ଞାନ ମଧ୍ୟ ଆଜି ଚରମ ସୀମାରେ ପହଞ୍ଚି ସାରିଛି। ତଥାପି ଆମ ଭିତରେ ଆଧ୍ୟାତ୍ମିକ ଜ୍ଞାନର ଅଭାବ ରହିଛି। ସେଇଥିପାଇଁ ତ ଲୋକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ଆପଣ ମୋତେ ଅଜ୍ଞାନରୁ ଜ୍ଞାନ ଆଡ଼କୁ ନେଇଯାଆନ୍ତୁ। ତେଣୁ ସର୍ବପ୍ରଥମେ ଆମକୁ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ରହିଛି, ଯେଉଁଥିରେ କି ସର୍ବପ୍ରଥମେ ନିଜର ଜ୍ଞାନ, ଦ୍ୱିତୀୟରେ ପରମାତ୍ମାଙ୍କ ଜ୍ଞାନ ଏବଂ ତୃତୀୟରେ ସୃଷ୍ଟିର ଜ୍ଞାନ ରହିବାର ପରମ ଆବଶ୍ୟକତା ରହିଛି। କାହିଁକିନା ଯଦି ମଣିଷ ଜୀବନରେ କିଛି ସବୁଠାରୁ ବଡ଼ ଅଜ୍ଞାନ ରହିଛି, ତେବେ ତାହା ହେଉଛି ଅହଙ୍କାର, ଯେଉଁଥିପାଇଁ କି ଆଜି ବିଶୃଙ୍ଖଳାର ସାମ୍ରାଜ୍ୟ ଏତେ ବିସ୍ତାର କରୁଛି, ଯାହାର ପରିଣାମ ସ୍ୱରୂପ ଦୁଃଖ, ପୀଡ଼ା, ଅଶାନ୍ତି, ଅତ୍ୟାଚାର ଏବଂ ଭ୍ରଷ୍ଟାଚାର ଏ ସର୍ବତ୍ର ବ୍ୟାପ୍ତ ହେବାକୁ ଲାଗିଛି। ଅତଃ ମନୁଷ୍ୟଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଜାଣିବାର ଅତ୍ୟନ୍ତ ଆବଶ୍ୟକତା ରହିଛି, କାହିଁକିନା କେବଳ ସତ୍ୟ ଜ୍ଞାନ ହିଁ ଏକମାତ୍ର କିରଣ, ଯାହାଦ୍ୱାରା କି ଅଜ୍ଞାନ ରୂପକ ଅନ୍ଧକାରର ବିନାଶ ଘଟିଥାଏ। ବାସ୍ତବରେ ଆମ ଜ୍ଞାନ ହିଁ ସମସ୍ତ ଗୁଣ ଏବଂ ଶକ୍ତିର ଏକମାତ୍ର ସ୍ରୋତ ହୋଇଥାଏ, କାହିଁକିନା କେବଳ ଆମ ଜ୍ଞାନ ମାଧ୍ୟମରେ ହିଁ ଆମକୁ ଆମ ବୁଦ୍ଧିର ବିସ୍ତାର କରିବା ପାଇଁକି ଅସୀମିତ ଅବସର ପ୍ରାପ୍ତ ହୋଇଥାଏ। ଏହି ପ୍ରକାର ଆମ ଆଧ୍ୟାତ୍ମିକ ଜଗତରେ ମଧ୍ୟ କେବଳ ଜ୍ଞାନ ଦ୍ୱାରା ହିଁ ଆଧ୍ୟାତ୍ମିକତା ଏବଂ ଶକ୍ତି ଗୁଡ଼ିକର ବିକାଶ ଘଟିଥାଏ, ଯାହାଦ୍ୱାରା କି ଆତ୍ମାକୁ ନିଜ ସ୍ୱରୂପ ଏବଂ ମାନବ ଜୀବନର ଶ୍ରେଷ୍ଠତମ ଲକ୍ଷ୍ୟର ପରିଚୟ ମିଳିଥାଏ। ଆତ୍ମାର ୭ଟି ଗୁଣ ମଧ୍ୟରୁ ଯେଉଁ ଦ୍ୱିତୀୟ ଗୁଣ ରହିଛି, ତାହା ହେଉଛି ପବିତ୍ରତା। ଏ ପବିତ୍ରତାର ଅର୍ଥ ମନ, ବିଚାର, ବ୍ୟବହାର ଏବଂ ଭାବନାର ଶୁଦ୍ଧତା। ତେଣୁ ତ ଏଇ ପବିତ୍ରତାକୁ ସୁଖ ଏବଂ ଶାନ୍ତିର ଜନନୀ ମଧ୍ୟ କୁହାଯାଇଥାଏ। ଏଇଥିପାଇଁ ତ ଯେଉଁଠାରେ ବିଚାରର ଶୁଦ୍ଧତା ଥାଏ, ବ୍ୟବହାରରେ ଶୁଦ୍ଧତା ରହିଥାଏ ଏବଂ ଭାବନାରେ ଶୁଦ୍ଧତା ରହିଥାଏ, ସେଇଠାରେ ହିଁ ଆମକୁ ସବୁବେଳେ ଭଲ ଲାଗିଥାଏ। ସେଇଠାରେ ହିଁ ସୁଖ ଏବଂ ଶାନ୍ତିର ଭାବନା ଉପୁଜିଥାଏ, କାହିଁକିନା ସେଇଠାରେ ହିଁ ନିସ୍ୱାର୍ଥ ପ୍ରେମର ଭାବନା ରହିଥାଏ। ତେଣୁ ସେଇଥିପାଇଁ ତ କୁହାଯାଇଥାଏ କି ଯେଉଁଠାରେ ଶୁଦ୍ଧତା ରହିଥାଏ, ସେଇଠାରେ ହିଁ ଭଗବାନଙ୍କର ବାସ ରହିଥାଏ। କିନ୍ତୁ ଆମେ ମନୁଷ୍ୟମାନେ ତ କେବଳ ବାହାରର ଶୁଦ୍ଧତାକୁ ଆପଣେଇଥାଉ, ଆତ୍ମାର ଶୁଦ୍ଧତା କଥା ଚିନ୍ତା କରିନଥାଉ। କିଛି ଲୋକ ତ ବ୍ରହ୍ମଚର୍ଯ୍ୟକୁ ଆପଣେଇକି ନିଜକୁ ସବୁବେଳେ ପବିତ୍ର ମନେ କରିଥାନ୍ତି। ପରନ୍ତୁ ପବିତ୍ରତାର ଅର୍ଥ କେବଳ ବ୍ରହ୍ମଚର୍ଯ୍ୟ ହୋଇନଥାଏ। ବ୍ରହ୍ମଚର୍ଯ୍ୟ ତ କେବଳ ଆମ ଭୌତିକ ଶରୀରର ପବିତ୍ରତାକୁ ମନାଯାଇଥାଏ, କିନ୍ତୁ ବାସ୍ତବରେ ଯେଉଁ ପବିତ୍ରତାର ଅର୍ଥ ରହିଛି ତାହା ହେଉଛି ମନ, ବଚନ ଏବଂ କର୍ମର ଶୁଦ୍ଧତା ଆଚରଣ କରିବା। ଜଣେ ବ୍ୟକ୍ତିର ଚିନ୍ତାଧାରାରେ ଯଦି ଶୁଦ୍ଧତା ରହିଥାଏ, ତେବେ ତାଙ୍କୁ ଆମେ ସାଧୁ ବା ମହାନ ଆତ୍ମା ବୋଲି କହିଥାଉ, କାହିଁକିନା ଆମ ମନରୁ ହିଁ ଆମ ବିଚାରର ସୃଷ୍ଟି ହୋଇଥାଏ।
ତେଣୁ ଯଦି ଆପଣଙ୍କ ବିଚାରରେ ପବିତ୍ରତା ରହିଥାଏ, ତେବେ ଆମେ ଯାହା କହିବା, ଯାହା କର୍ମ କରିବା, ଏସବୁକୁ ପବିତ୍ର, ଶ୍ରେଷ୍ଠ ଏବଂ ସାର୍ଥକ ମନାଯାଇଥାଏ। ଆମ ଆତ୍ମାର ୭ଟି ଗୁଣ ମଧ୍ୟରୁ ଯେଉଁ ତୃତୀୟ ଗୁଣ ରହିଛି, ପ୍ରେମ। ଆଜି ଏ ସଂସାରରେ ପ୍ରତ୍ୟେକ ମଣିଷଙ୍କୁ ପ୍ରେମ ଦରକାର। ସେ କୌଣସି ପିଲା ହୋଇଥାନ୍ତୁ କି ବୁଢ଼ା, କିମ୍ବା କୌଣସି ଯୁବକ ହୋଇଥାନ୍ତୁ ବା ଯୁବତୀ, ସମସ୍ତଙ୍କୁ ହିଁ ପ୍ରେମର ଆବଶ୍ୟକତା ରହିଛି। କାହିଁକିନା କେହି ଯେତେବେଳେ ପ୍ରେମରେ କିଛି କଥା କହିଥାନ୍ତି, ତେବେ ତାହା ଆମ ସମସ୍ତଙ୍କୁ ଭଲ ଲାଗିଥାଏ। ପ୍ରେମରେ ପଥରର ହୃଦୟ ହେଲେ ମଧ୍ୟ ତରଳି ଯାଇଥାଏ। କାହିଁକିନା ପ୍ରେମ ହିଁ ଏମିତି ଏକ ଅହିଂସକ ଅସ୍ତ୍ର ହୋଇଥାଏ, ଯାହାଦ୍ୱାରା କି ଆପଣ କୌଣସି ଲୋକର ମନକୁ ଜୟ କରିପାରିବେ। ସମ୍ରାଟ ଅଶୋକ ଯେତେବେଳେ ଏତେ ସାରା ବିଜୟ କରିଥିଲେ, ଏତେ ସାରା ସାମ୍ରାଜ୍ୟ ବିସ୍ତାର କରିଥିଲେ, ତଥାପି ସେ ଦିନେ ସ୍ୱୀକାର କରିବାକୁ ବାଧ୍ୟ ହୋଇଥିଲେ ଯେ ମନର ବିଜୟ ହିଁ ପ୍ରକୃତ ବିଜୟ। ପ୍ରେମରେ ଦୁଇ ପଦ ମିଠା କଥା କହିକି ଜଣଙ୍କର ହୃଦୟକୁ ଜିତି ଯାଇପାରିବେ। ଯେକୌଣସି ଲୋକଙ୍କ ଠାରୁ ଆପଣଙ୍କର କାର୍ଯ୍ୟ ସିଦ୍ଧ କରିପାରିବେ, ଅନ୍ୟର ମନ ଭିତରର କଥାକୁ ଜାଣିପାରିବେ। କାହିଁକିନା ଯେଉଁଠି ପ୍ରେମ ରହିଥାଏ, ସେଇଠି ଆପଣାପଣ ମଧ୍ୟ ରହିଥାଏ ଏବଂ ଯେଉଁଠି ଆପଣାପଣ ରହିଥାଏ, ସେଠି କୌଣସି କଥାକୁ ଲୁଚେଇ ରଖି ହୋଇନଥାଏ। ଏ ପ୍ରେମ ତ ଆମ ଭାଗ୍ୟର ଚାବିକାଠି ହୋଇଥାଏ, ଯାହାଦ୍ୱାରା କି ପ୍ରତ୍ୟେକ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ରୂପାନ୍ତରଣ କରାଯାଇପାରେ। ଏହି ପ୍ରେମ ହିଁ ଆତ୍ମାର ପ୍ରାକୃତିକ ସ୍ୱଭାବ ହୋଇଥାଏ। ତେଣୁ ତ ଏହା ନା କେବଳ ପରମାତ୍ମାଙ୍କ ପ୍ରତି, ସମସ୍ତ ଆତ୍ମାଙ୍କ ପ୍ରତି ନିସ୍ୱାର୍ଥ ପ୍ରେମକୁ ହିଁ ପ୍ରକୃତ ପ୍ରେମ କୁହାଯାଇଥାଏ। କିନ୍ତୁ ଆଜିକାଲି ତ ଆମେ ସେଇମାନଙ୍କୁ ପ୍ରେମ କରିବାକୁ ଚାହିଁଥାଉ, ଯିଏକି ଚେହେରାରୁ ସୁନ୍ଦର ଲାଗିଥାନ୍ତି, ଅଥବା ତାଙ୍କଠାରୁ କିଛି ସ୍ୱାର୍ଥର ଆଶା ରଖିକି ପ୍ରେମ କରିଥାଉ। କିନ୍ତୁ ସେ ପ୍ରେମକୁ ପ୍ରକୃତ ପ୍ରେମ କୁହାଯାଇନଥାଏ। ଏହାକୁ ତ ନିଜ ସ୍ୱାର୍ଥ ପୂରଣ କରିବାର ଏକ ମାଧ୍ୟମ କୁହାଯାଇଥାଏ। ଆମେ ଯେତେବେଳେ ଶରୀର, ତାହାର ଧର୍ମ, ଜାତି କିମ୍ବା ବର୍ଣ୍ଣ ଏ ସମସ୍ତ କିଛି ବାଦ ଦେଇକି ଜଣେ ଅନ୍ୟ ଜଣକୁ ଯେତେବେଳେ ଏକ ଆତ୍ମା ବୋଲି ଭାବିବେ, ସେତେବେଳେ ଅନୁଭବ କରିବାକୁ ପାଇବେ କି ଏ ସମସ୍ତ ହେଉଛନ୍ତି ଗୋଟିଏ ପ୍ରକାରର। କାହିଁକିନା ଆମେ ଯେତେବେଳେ ଶରୀରକୁ ବାଦ ଦେଲା ପରେ ଗୋଟିଏ ଆତ୍ମା କେତେବେଳେ ବି ଆଉ ଗୋଟିଏ ଆତ୍ମାକୁ କଷ୍ଟ ଦେଇ ନପାରେ। ତେଣୁ ଯେତେବେଳେ ବି ଆତ୍ମ ଅନୁଭୂତିର ପ୍ରାପ୍ତ କରିପାରୁଛନ୍ତି, ତେବେ ସଂସାରରେ ପ୍ରତ୍ୟେକ ପ୍ରାଣୀକୁ ଯେତେବେଳେ ଏକ ଆତ୍ମାର ସ୍ୱରୂପରେ ଦେଖୁଛନ୍ତି, ଆପଣ ଅନୁଭବ କରିବେ କି ସମସ୍ତେ ଆମେ ଗୋଟିଏ ପରିବାରର ଅଂଶ। ଏ ପୃଥିବୀ ଆମର ମାତା ହେଲେ ଏ ସମସ୍ତେ ତାଙ୍କର ଜଣେ ଜଣେ ସନ୍ତାନ। ଆମେ ସମସ୍ତେ ଗୋଟିଏ ପରିବାରର ଲୋକ। କିନ୍ତୁ ବିଡ଼ମ୍ବନା ତ ଏଇଆ, ଆଜି ସଂସାରରେ କେଉଁଠି ନିସ୍ୱାର୍ଥ ଏବଂ ପ୍ରକୃତ ପ୍ରେମ ସତେ ଯେମିତି ହଜିଗଲାଣି, ଯେଉଁଥିପାଇଁ କି ଆମ ସମ୍ପର୍କରେ ଏସବୁ ଫାଟ ସୃଷ୍ଟି ହେଉଛି, ଯାହାଦ୍ୱାରା କି ଆଜି ଆମ ସଂସାରର ଅଧିକାଂଶ ଲୋକ ବହୁତ ଚିନ୍ତିତ ରହୁଛନ୍ତି। ତେଣୁ ନିସ୍ୱାର୍ଥ ପ୍ରେମ ପାଇବାକୁ ହେଲେ କେବଳ ଆଧ୍ୟାତ୍ମିକ ବିଚାର ଏବଂ ପବିତ୍ରତା ମାଧ୍ୟମରେ ହିଁ ସମ୍ଭବ। କାହିଁକି ନା ଯେଉଁଠି ଆମ ଭାବନାରେ, ଆମ ବିଚାରରେ ଏବଂ ଆମ ବ୍ୟବହାରରେ ଅହଙ୍କାର, ସ୍ୱାର୍ଥ ଏବଂ ଅଶୁଦ୍ଧି ରହିଥାଏ ନା, ସେଠାରେ ସମ୍ପର୍କରେ କୌଣସି ପ୍ରେମ ରହିନଥାଏ। ତେଣୁ ସେଇଥିପାଇଁ ତ ଆଜିର ଦୁନିଆରେ ପ୍ରେମର ଅର୍ଥ କେବଳ ସ୍ୱାର୍ଥକୁ ବୁଝାଉଥାଏ, କିନ୍ତୁ ପ୍ରକୃତ ପ୍ରେମ ତ କେବଳ ନିସ୍ୱାର୍ଥ ଭାବନାରେ ହିଁ ରହିଥାଏ। ଅତଃ ପ୍ରତ୍ୟେକ ମନୁଷ୍ୟଙ୍କୁ ସବୁବେଳେ ନିସ୍ୱାର୍ଥ ଏବଂ ଶୁଦ୍ଧ ଭାବରେ ହିଁ ପ୍ରେମ କରିବା ଦରକାର। କାହିଁକିନା ଯେଉଁଠି ପ୍ରକୃତରେ ପ୍ରେମ ରହିଥାଏ ନା, ସେହିଠାରେ ହିଁ ଜୀବନ ଜୀଇଁବାର ପ୍ରକୃତ ଆନନ୍ଦ ରହିଥାଏ। ଆତ୍ମାର ୭ଟି ଗୁଣ ମଧ୍ୟରୁ ଯେଉଁ ଚତୁର୍ଥ ଗୁଣ ହେଉଛି ଶାନ୍ତି। ଏହି ଶାନ୍ତି ହିଁ ଆତ୍ମାର ଗଳାମାଳି ହୋଇଥାଏ, ନିଜସ୍ୱ ଧର୍ମ ହୋଇଥାଏ ଏବଂ ସମସ୍ତ ସଦ୍ଗୁଣମାନଙ୍କର ରାଜା ହୋଇଥାଏ। ତେଣୁ ଯେଉଁଠାରେ କି ଜ୍ଞାନ ରହିଥାଏ, ପବିତ୍ର ଭାବନା ରହିଥାଏ ଏବଂ ଭଲ ପାଇବା ରହିଥାଏ, ସେଠାରେ ଆମକୁ ଶାନ୍ତି ଏବଂ ପ୍ରସନ୍ନତା ମିଳିଥାଏ। ଆଜି ଆମ ସମସ୍ତଙ୍କୁ ଶାନ୍ତିର ଆବଶ୍ୟକତା ଅଛି, ପରନ୍ତୁ ଶାନ୍ତି କେଉଁଠି ମିଳୁନି କାହିଁକି? କାହିଁକିନା ଆମେ ଜାଣିପାରୁନାହାନ୍ତି କି କେବଳ ଆତ୍ମାର ଶାନ୍ତି ହିଁ ପରମ ଶାନ୍ତି ଏବଂ ଏହି ଶାନ୍ତିର ଆଧାର ହେଉଛି ଆଧ୍ୟାତ୍ମିକ ଜ୍ଞାନ ବା ବିବେକ। ଅତଃ ମନରେ ପବିତ୍ର ବିଚାର ଏବଂ ଭାବନା ତଥା ଶୁଦ୍ଧ ବ୍ୟବହାର ଏବଂ ପରସ୍ପର ଭିତରେ ନିସ୍ୱାର୍ଥ ଭଲ ପାଇବା ଦ୍ୱାରା ହିଁ ଶାନ୍ତିର ସ୍ଥାପନା ହୋଇପାରିଥାଏ। ଯୋଗ ବିଜ୍ଞାନ ଅନୁସାରେ ଆତ୍ମାର ବାସ୍ତବିକ ସ୍ୱରୂପ ହେଉଛି ପରମ ଶାନ୍ତି। ଯେବେ କୌଣସି ବ୍ୟକ୍ତି ଆତ୍ମାର ବାସ୍ତବିକ ସ୍ୱରୂପକୁ ଅନୁଭବ କରିପାରିଥାଏ, ତେବେ ତାଙ୍କୁ ସର୍ବୋଚ୍ଚ ଶାନ୍ତି ଅନୁଭବ କରିବାର ଅବସର ପ୍ରାପ୍ତ ହୋଇଥାଏ। ପରମ ଶାନ୍ତିକୁ ହିଁ ପରମ ସୁଖଠାରୁ ମଧ୍ୟ ଆହୁରି ଅଧିକ ମନାଯାଇଥାଏ। କାହିଁନା ମନୁଷ୍ୟ ତ ପରମ ସୁଖ ପାଇକି ମଧ୍ୟ ଥକି ଯାଇଥାନ୍ତି, କିନ୍ତୁ ପରମ ଶାନ୍ତି ପାଇବା ପରେ କେବେ ବି ଥକି ଯାଇନଥାନ୍ତି। ଆତ୍ମାର ୭ଟି ଗୁଣ ମଧ୍ୟରୁ ଯେଉଁ ପଞ୍ଚମ ଗୁଣ ହେଉଛି ସୁଖ। ମନୁଷ୍ୟ ଆଜି ସୁଖର ଯଥାର୍ଥ ଅର୍ଥକୁ ବୁଝିପାରୁନାହାନ୍ତି। ବାହାରର ଭୌତିକ ସାଧନ ଗୁଡ଼ିକୁ ନିଜର ସୁଖ ମଣୁଅଛନ୍ତି, ଯେଉଁଥିପାଇଁ କି ଲୋକେ ସବୁ କିଛି ସୁବିଧା ପାଇଲା ପରେ ମଧ୍ୟ ଜୀବନରେ କୌଣସି ସୁଖର ଅନୁଭବ କରିପାରୁନାହାନ୍ତି। କୌଣସି ଆରାମଦାୟକ ବିଛଣାରେ କି ଶୋଇଲା ପରେ ମଧ୍ୟ ଶାନ୍ତିରେ ଠିକ୍ ସେ ତାଙ୍କୁ ନିଦ ଆସୁନାହିଁ। କେବଳ ଟିକେ ସୁଖ ପାଇବା ପାଇଁ କି କେତେ କ'ଣ କଷ୍ଟ କରୁଛନ୍ତି, କିନ୍ତୁ କେବଳ ଏଇ ସାଂସାରିକ ସୁଖ ସହିତ କେବଳ ଦୁଃଖ ହିଁ ଭୋଗ କରୁଛନ୍ତି। ତେଣୁ ସେଇଥିପାଇଁ ତ କୁହନ୍ତି, ଶୁଖିଲା ରୁଟି ପଛେ ହୋଇଥାଉ କିମ୍ବା ଶାକାନ୍ନ ମୁଠେ ମିଳୁଥାଉ, ପରନ୍ତୁ ସୁଖର ଆବଶ୍ୟକତା ରହିଛି। ଯଦି ଆପଣଙ୍କୁ କେହି ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରିକି ଖାଇବାକୁ ଦେଇଛନ୍ତି, ଆପଣ ଖାଇ ବସିଛନ୍ତି, ଏତିକି ବେଳେ କେହି ଆପଣଙ୍କୁ କୌଣସି ଏକ ଦୁଃଖଦ ସମାଚାର ଶୁଣେଇ ଦେଉଛନ୍ତି, ତେବେ ସେ ଯେତେ ବି ସ୍ୱାଦିଷ୍ଟ ଭୋଜନ ହେଇଥାଉ, ଆପଣଙ୍କୁ ଖାଇବାକୁ ଜମା ଇଚ୍ଛା ହେବନି। ଏହାର ଅର୍ଥ ଖାଦ୍ୟ ତ ଆମ ଶରୀର ପାଇଁକି ଆବଶ୍ୟକ, ତାଠାରୁ ମଧ୍ୟ ଯେଉଁଟା ଆହୁରି ଅଧିକ ଆବଶ୍ୟକ ତାହା ହେଉଛି ସୁଖ। ତେଣୁ ତ ଆମ ପୂର୍ବଜମାନେ, ମହାନ ମୁନି ଋଷିମାନେ କହିକି ଯାଇଛନ୍ତି ଯେ ସୁଖ କୌଣସି ବାହାରର ନୁହଁ, ଭିତରର ସୁଖର ଆବଶ୍ୟକତା ରହିଛି। କିନ୍ତୁ ଏଇ ଭିତରର ସୁଖ ମିଳିବ କେଉଁଠି, ଏହାକୁ ଆମେ କେମିତି ପ୍ରାପ୍ତ କରିବା, ଏ ବିଷୟରେ ତ ଆମକୁ ଜଣା ହିଁ ନଥାଏ। ତେଣୁ ଯେତେବେଳେ ଚାରିଆଡ଼େ ଖୋଜିଲା ପରେ ମଧ୍ୟ ସୁଖର ସନ୍ଧାନ ମିଳୁନାହିଁ, ତେବେ ସେ ବ୍ୟକ୍ତି ନିଜ ଜୀବନରେ ନିରାଶ ଏବଂ ଚିନ୍ତିତ ହୋଇଯାଉଛନ୍ତି। ତେଣୁ ଯଦି ନିଜ ଜୀବନରେ ପ୍ରକୃତ ସୁଖ ପାଇବାକୁ ଚାହୁଁଛନ୍ତି, ତେବେ ଏଇ ଚାରୋଟି ବିଷୟରେ ଅବଶ୍ୟ ଜ୍ଞାତ ରହିବା ଦରକାର, ଯାହା ବିନା ସୁଖର କୌଣସି ଅସ୍ତିତ୍ୱ ହିଁ ନଥାଏ। ପ୍ରଥମ, ଯେତେବେଳେ ଜୀବନରେ ଆଧ୍ୟାତ୍ମିକ ଜ୍ଞାନର ଉଦ୍ରେକ ହୋଇଥାଏ। ଦ୍ୱିତୀୟ, ଯେତେବେଳେ କି ସମ୍ପର୍କରେ ପବିତ୍ର ଭାବନାର ଉତ୍ପତ୍ତି ହୋଇଥାଏ। ତୃତୀୟ, ଯେତେବେଳେ କି ନିସ୍ୱାର୍ଥ ପ୍ରେମର ଭାବନା ଜାଗ୍ରତ ହୋଇଥାଏ। ଏବଂ ଚତୁର୍ଥ ହେଉଛି କି ଯେତେବେଳେ ମନରେ ପ୍ରସନ୍ନତାର ସହିତ ଶାନ୍ତି ମିଳିଥାଏ। ଏବେ ଆସନ୍ତୁ ଜାଣିବା ଆତ୍ମାର ୭ଟି ଗୁଣ ମଧ୍ୟରୁ ଯେଉଁ ଷଷ୍ଠ ଗୁଣ ରହିଛି ଆନନ୍ଦ। ଏହି ଆନନ୍ଦର ଅର୍ଥ ହେଉଛି ଶରୀରର 5 ଗୋଟି କର୍ମେନ୍ଦ୍ରିୟର ଅନୁଭବ ଠାରୁ ମୁକ୍ତି ପାଇବା। ତେଣୁ ଯେଉଁଠାରେ କି ଏଇ 5ଟି ଗୁଣ ଯଥା ଜ୍ଞାନ, ପବିତ୍ରତା, ପ୍ରେମ, ଶାନ୍ତି ଏବଂ ସୁଖ ରହିଥାଏ, ତେବେ ସେହିଠାରେ ହିଁ ଜୀବନର ସର୍ବୋଚ୍ଚ ସ୍ଥିତି ବା ଆନନ୍ଦର ପ୍ରାପ୍ତି ହୋଇଥାଏ। କାହିଁକିନା ସତ୍ ଚିତ୍ ଆନନ୍ଦ ହିଁ ଆମ ଆତ୍ମାର ବାସ୍ତବିକ ସ୍ୱରୂପ ହୋଇଥାଏ। ପରନ୍ତୁ ମନୁଷ୍ୟ ଆଜି ଆତ୍ମାର ବାସ୍ତବିକ ସ୍ୱରୂପ ଠାରୁ ଏତେ ଦୂରକୁ ଚାଲି ଯାଇଛନ୍ତି କି ଏହି ଆନନ୍ଦ ତାଙ୍କୁ କେଉଁଠି ଖୋଜିବାକୁ ପଡ଼ୁଛି। ଅନେକ ମହାତ୍ମା ମାନେ କେବଳ ଏଇ ଆନନ୍ଦ ଟିକକ ପାଇବା ପାଇଁକି ଘର ଦ୍ୱାର ସବୁ ଛାଡ଼ି ଦେଇଛନ୍ତି, ତଥା ଏଇ ଆନନ୍ଦ ପାଇବାର ଲକ୍ଷ୍ୟରୁ ସେମାନେ ଯେମିତି ବିଚଳିତ ହୋଇନଯାଆନ୍ତି, ସେଇଥିପାଇଁ କି ସେମାନେ ନିଜ ନାଁ ପୂର୍ବରୁ ମଧ୍ୟ ଆନନ୍ଦ ଶବ୍ଦ ଯୋଡ଼ି ଦେଇଛନ୍ତି, ଯେମିତିକି ସବୁବେଳେ ତାଙ୍କୁ ମନେ ରହେ କି ଜୀବନର ଲକ୍ଷ୍ୟ ହେଉଛି ଆନନ୍ଦର ଅନୁଭବ କରିବା। ଆନନ୍ଦକୁ ଏଇଥିପାଇଁ କି ସର୍ବୋଚ୍ଚ କୁହାଯାଇଛି, କାହିଁକିନା ଏଇ ଆନନ୍ଦ ଶବ୍ଦର କୌଣସି ବିପରୀତାର୍ଥ ଶବ୍ଦ ନାହିଁ, ଯେଉଁଥିପାଇଁ କି ଆନନ୍ଦ ଶବ୍ଦକୁ ଏକ ଅଲୌକିକ ଏବଂ ଐଶ୍ୱରୀୟ ଶବ୍ଦ କୁହାଯାଇଥାଏ। ଏବେ ଆସନ୍ତୁ ଜାଣିବା ଆତ୍ମାର ୭ଟି ଗୁଣ ମଧ୍ୟରୁ ଯେଉଁ ସପ୍ତମ ଗୁଣ ରହିଛି ଶକ୍ତି, ଯେଉଁଠିକି ଅନ୍ୟ 6 ଗୋଟି ଗୁଣ ଜ୍ଞାନ, ପବିତ୍ରତା, ପ୍ରେମ, ଶାନ୍ତି, ସୁଖ ଏବଂ ଆନନ୍ଦ ରହିଥାଏ, ସେଠାରେ ତ ମନୁଷ୍ୟ ଅବଶ୍ୟ ନିଜ ଶକ୍ତିକୁ ଅନୁଭବ କରିପାରିଥାଏ। ପରନ୍ତୁ ଏବେ ଆତ୍ମଶକ୍ତି ତ ବହୁତ ଦୂରର କଥା, ମନୁଷ୍ୟଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଟିକକ ମଧ୍ୟ ନାହିଁ। ବାସ୍ତବରେ ତ ଏଇ ୭ଟି ଗୁଣ ହେଉଛନ୍ତି ଆତ୍ମାର ପ୍ରକୃତ ସ୍ୱରୂପ। ଏହା କେବଳ ଗୁଣ ନୁହଁ, ଇଏ ତ ମହାନ ଶକ୍ତି। ଅର୍ଥାତ୍ ଏଥିରେ ଯେଉଁ ଜ୍ଞାନ ଶକ୍ତି, ପବିତ୍ରତାର ଶକ୍ତି, ପ୍ରେମର ଶକ୍ତି ଏବଂ ଶାନ୍ତିର ଶକ୍ତି ରହିଥାଏ। ତେଣୁ ଏଇଥିପାଇଁ କି ଆତ୍ମାକୁ ଚୈତନ୍ୟ ଶକ୍ତି ମଧ୍ୟ କୁହାଯାଇଥାଏ। ଯେବେ ବି କେହି ମଣିଷ ଏହି ଗୁଣମାନଙ୍କର ସ୍ୱରୂପ ବନି କରିକି ବ୍ୟବହାର କରିଥାନ୍ତି, ତେବେ ସେଇ ଗୁଣମାନଙ୍କର ଚୈତନ୍ୟତା ବା ଶକ୍ତି ଗୁଡ଼ିକ ତାଙ୍କଠାରେ ପ୍ରକଟ ହୋଇଥାଏ। କିନ୍ତୁ ଆଜିକାଲି ତ ମନୁଷ୍ୟ ତାଙ୍କର ଆତ୍ମା ତାଙ୍କ ସ୍ୱରୂପ ଠାରୁ ବହୁତ ଦୂରେଇ ଗଲେଣି। ଏଇ ୭ଟି ଗୁଣ ଗୁଡ଼ିକ ଆଉ ସକ୍ରିୟ ହୋଇକି ନାହାନ୍ତି। ତେଣୁ ସେଇଥିପାଇଁ କି ଆତ୍ମଶକ୍ତି ବହୁତ କମଜୋର ହେବାକୁ ଲାଗୁଛି ଏବଂ ଲୋକେ ତାକୁ କେଉଁଠି ବାହାରେ ଯାଇକି ଖୋଜୁଛନ୍ତି ଏବଂ ଚିନ୍ତା କରୁଛନ୍ତି କି କେଉଁଠି ବି ତାଙ୍କୁ ଏହାର ଅନୁଭବ ହୋଇଯାଉ କିମ୍ବା କେଉଁଠି ବି ତାଙ୍କୁ ପ୍ରାପ୍ତ ହୋଇଯାଉ। ପରନ୍ତୁ ଯେତେବେଳେ କେଉଁଠି ବାହାରେ ତାଙ୍କୁ ଏହା ନ ମିଳୁଛି, ତେବେ ତ ଆତ୍ମା କମଜୋର ହୋଇଯାଉଛି, ଯାହାର ଫଳସ୍ୱରୂପ ଏହାର ଯେଉଁ ଅବଗୁଣ ଗୁଡ଼ିକ ରହିଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଅଳସ୍ୟ, ଈର୍ଷା, ଦ୍ୱେଷ, ଏସବୁର ପ୍ରଭାବ ଆମ ଭିତରେ ବହୁତ ସକ୍ରିୟ ହୋଇଯାଉଛି ଏବଂ ଏହି କମଜୋରି ଗୁଡ଼ିକର ବଶୀଭୂତ ହୋଇଥିବା ବ୍ୟକ୍ତିଙ୍କୁ ବିକାରୀ କୁହାଯାଇଥାଏ। କେତେଥର ବି ଆମ ମନରେ ପ୍ରଶ୍ନ ଆସିଥାଏ କି ଏହି ୭ଟି ଗୁଣକୁ ଆମ ଭିତରେ ବିକଶିତ କରିବା ଦ୍ୱାରା ଆମ ବର୍ତ୍ତମାନ ଜୀବନରେ କ'ଣ ଲାଭ ହୋଇଥାଏ କିମ୍ବା କ'ଣ ପ୍ରାପ୍ତି ହୋଇଥାଏ। ଏହି ୭ଟି ଗୁଣ ଦ୍ୱାରା କି ଯେତେବେଳେ ଆମେ ନିଜର ଆତ୍ମାକୁ ସମ୍ପନ୍ନ କରିପାରୁଛେ, ତେବେ ଆମ ଜୀବନରେ 3 ଗୋଟି ସବୁଠୁ ବଡ଼ ଲାଭ ହୋଇଥାଏ। ପ୍ରଥମ, ଆମେ ପରିସ୍ଥିତିକୁ ବଦଳାଇ ପାରିଥାଉ। ଦ୍ୱିତୀୟ, ଆମେ ଅନ୍ୟମାନଙ୍କର ମନୋବୃତ୍ତିକୁ ବଦଳାଇ ଦେଇପାରିବା ଏବଂ ତୃତୀୟରେ ହେଉଛି କି ଆମେ ଆମ ଆଖପାଖର ବାତାବରଣକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇପାରିବା। ଆଜି ଆମ ଦୁନିଆରେ ଯେତେ ବି ମହାନ ବ୍ୟକ୍ତିତ୍ୱ ରହିଛନ୍ତି, ସେମାନଙ୍କ ମହାନତାର ଆଧାର ମଧ୍ୟ ଏହି ୭ଟି ଗୁଣ। କାହିଁକିନା ଏହି ୭ଟି ଗୁଣ ଦ୍ୱାରା ହିଁ ସେମାନେ ନିଜର ଆତ୍ମଶକ୍ତିର ବିକାଶ କରାଇଥିଲେ। ଆପଣ ସ୍ୱାମୀ ବିବେକାନନ୍ଦଙ୍କ କଥା କୁହନ୍ତୁ କିମ୍ବା ମହାତ୍ମା ବୁଦ୍ଧଙ୍କ କଥା କୁହନ୍ତୁ ଅଥବା ମହାବୀର ସ୍ୱାମୀଙ୍କ କଥା କୁହନ୍ତୁ, ସେମାନେ ଏହି ୭ଟି ଯାକ ଗୁଣକୁ ମନ, ବଚନ ଏବଂ କର୍ମରେ କରିକି ଦେଖାଇଥିଲେ ଏବଂ ସେମାନେ ଏହି ଦୁନିଆରେ ଅନେକ ଲୋକଙ୍କର ଜୀବନକୁ ପ୍ରଭାବିତ ମଧ୍ୟ କରିଥିଲେ ତଥା ଅନେକ ଲୋକଙ୍କର ଜୀବନକୁ ଏମାନେ ପରିବର୍ତ୍ତନ କରିଦେଇଥିଲେ। ଏବେ ଆସନ୍ତୁ ଜାଣିବା କି ଆତ୍ମାର ଏହି ୭ଟି ଗୁଣ ଆମ ସ୍ୱାସ୍ଥ୍ୟ ଉପରେ କେଉଁଭଳି ଭାବରେ ପ୍ରଭାବ ପକାଇଥାଏ। ଏହି ୭ଟି ଗୁଣ ଆମ ସ୍ୱାସ୍ଥ୍ୟ ଉପରେ ବହୁତ ଗଭୀର ପ୍ରଭାବ ପକାଇଥାଏ। ଯେମିତିକି ଜ୍ଞାନର ସିଧା ସମ୍ପର୍କ ଆମ ସ୍ନାୟୁତନ୍ତ୍ର ବା ନର୍ଭସ୍ ସିଷ୍ଟମ ସହିତ ଜଡ଼ିତ। ଯେବେକି ସ୍ନାୟୁତନ୍ତ୍ର ଆମର ସାରା ଶରୀରରେ କି ବାର୍ତ୍ତା ପଠାଇବାର କାମ କରିଥାଏ। ତେଣୁ ଆମର ଯେଉଁ ଆଧ୍ୟାତ୍ମିକ ଜ୍ଞାନ ଆମ ସ୍ନାୟୁତନ୍ତ୍ରକୁ ସଠିକ୍ ଭାବରେ ନିୟନ୍ତ୍ରଣ କରିବାର କାମ କରିଥାଏ। ତେଣୁ ସେଇଥିପାଇଁ କି କୌଣସି ଜ୍ଞାନୀ ଲୋକମାନଙ୍କୁ କୁହନ୍ତି କି ୟାଙ୍କର ତ ଶିରାରେ ଶିରାରେ ଜ୍ଞାନ ରହିଛି। ଏବଂ ଦ୍ୱିତୀୟରେ ଯେଉଁ ରହିଲା ପବିତ୍ରତା, ଏ ପବିତ୍ରତାର ସିଧା ସମ୍ପର୍କ ଆମର 5ଟି କର୍ମେନ୍ଦ୍ରିୟ ସହିତ ଜଡ଼ିତ। ତେଣୁ ଯେତେବେଳେ କୌଣସି ଲୋକ ନିଜ କର୍ମେନ୍ଦ୍ରିୟର ବଶୀଭୂତ ହୋଇଯାଆନ୍ତି ଅଥବା ଦୈହିକ ଆକର୍ଷଣ କାହାରି ଭିତରେ ଅଧିକ ବଢ଼ିଯାଇଥାଏ, ତେବେ ତାହାଙ୍କୁ ଶକ୍ତିହୀନ ବନେଇ ଦେଇଥାଏ। ଏହି କ୍ଷେତ୍ରରେ ଆମକୁ ପବିତ୍ରତା ହିଁ ଶକ୍ତି ଯୋଗାଇଥାଏ, ଯାହାଦ୍ୱାରା କି ଆମର 5ଟି କର୍ମେନ୍ଦ୍ରିୟ ସଂଯମିତ ହୋଇଯାଇଥାଏ। ଏବଂ ତୃତୀୟରେ ଯେଉଁ ରହିଲା ପ୍ରେମ, ଏ ପ୍ରେମର ସିଧା ସମ୍ପର୍କ ଆମ ହୃଦୟ ସହିତ ଜଡ଼ିତ। ଆଜି ଆମ ଦୁନିଆରେ ହୃଦୟ ରୋଗ ବା ହାର୍ଟ ଡିଜିଜ୍ ବହୁତ ଅଧିକ ପରିମାଣରେ ଦେଖାଯାଉଛି। ଏହା ଏଇଥିପାଇଁ କି ଯେଉଁଠାରେ ବିଶ୍ୱାସ ରହିଥିବ, ପ୍ରେମ ରହିଥିବ, ସେହି ସ୍ଥାନରେ ଯଦି ଧୋକା ମିଳିଯାଏ ନା, ତେବେ ତ ହୃଦୟକୁ ବହୁତ ଆଘାତ ଲାଗିଥାଏ। ହୃଦୟର ନଳୀ ଗୁଡ଼ିକୁ ବହୁତ କ୍ଷତ ବିକ୍ଷତ କରିଦେଇଥାଏ। ଯେମିତି ଆମ ଶରୀରର ବାହାର ଅଂଶରେ ଯଦି କୌଣସି ଆଘାତ ଲାଗିଥାଏ କିମ୍ବା କୌଣସି କ୍ଷତ ସୃଷ୍ଟି ହୋଇଥାଏ, ତେବେ ସେଇ କ୍ଷତ ଜାଗାରେ ମଇଳା ଗୁଡ଼ିକ ଜମା ହୋଇଯାଆନ୍ତି। ଠିକ୍ ସେହି ପ୍ରକାର ଆମ ହୃଦୟର ଯେଉଁଠି ଆଘାତ ଲାଗିଥାଏ, ସେହି ଜାଗାରେ କୋଲେଷ୍ଟ୍ରଲ ଜମା ହେବାକୁ ଆରମ୍ଭ ହୋଇଯାଏ, ଯାହାକୁ ଡାକ୍ତରୀ ଭାଷାରେ ବ୍ଲକେଜ୍ କୁହାଯାଇଥାଏ। ତେଣୁ ସେଇଥିପାଇଁ ତ ହୃଦୟ ରୋଗୀମାନଙ୍କୁ ଡାକ୍ତରମାନେ ମଧ୍ୟ କୁହନ୍ତି କି ରୋଗୀଙ୍କୁ ସବୁବେଳେ ଖୁସିରେ ରହିବା ଦରକାର, ଏମିତି କିଛି କଥା କହିବେନି ଯାହା ତାଙ୍କୁ ଦୁଃଖ ଲାଗିବ। କାହିଁକିନା ସେ ରୋଗୀ ଯେତେ ଅଧିକ ଖୁସିରେ ରହିବେ ଏବଂ ତାଙ୍କୁ ଯେତେ ଅଧିକ ସମସ୍ତଙ୍କର ଭଲ ପାଇବା ମିଳିବ, ସେତିକି ଶୀଘ୍ରତାର ସହିତ ରୋଗୀ ସୁସ୍ଥ ହେବାକୁ ଲାଗିବେ। ତେଣୁ ଏଇଥିରୁ ତ ଗୋଟିଏ କଥା ସ୍ପଷ୍ଟ ହେଇଯାଏ କି ମନୁଷ୍ୟଙ୍କୁ ଭଲ ପାଇବା ଏଇଥିପାଇଁ ଦରକାର, ଯାହାଦ୍ୱାରା କି ଆମ ହୃଦୟ ସଠିକ ଭାବରେ କାର୍ଯ୍ୟକ୍ଷମ ରହିପାରିବ। ଏବଂ ଚତୁର୍ଥରେ ହେଲା ଶାନ୍ତି। ଶାନ୍ତିର ସିଧା ସମ୍ପର୍କ ଆମର ଶ୍ୱାସକ୍ରିୟା ସହିତ ଜଡ଼ିତ। ଏଇ ଶାନ୍ତି ଅବସ୍ଥାରେ କି ଆମ ନିଶ୍ୱାସର ଗତି ଠିକ୍ ଭାବରେ ଚାଲିଥାଏ। ଅନ୍ୟଥା ଏଥିପାଇଁ କି ଆମକୁ ପ୍ରାଣାୟାମ କରିବାର ଆବଶ୍ୟକତା ଅଛି। ମନୁଷ୍ୟ ଯେତେବେଳେ ସାଧାରଣ ବା ଶାନ୍ତ ଅବସ୍ଥାରେ ରହିଥାଏ, ତେବେ ତା ନିଶ୍ୱାସର ଗତି ମଧ୍ୟ ସଠିକ ଭାବରେ ସନ୍ତୁଳିତ ଅବସ୍ଥାରେ ରହିଥାଏ। କିନ୍ତୁ ଯେବେ କେହି କୌଣସି ଚିନ୍ତା ବା ସମସ୍ୟାରେ ରହୁଛନ୍ତି, ତେବେ ତାଙ୍କର ନିଶ୍ୱାସର ଗତି ମଧ୍ୟ ଅନିୟମିତ ହୋଇଯାଏ। କେତେବେଳେ କମ୍ ତ ଆଉ କେତେବେଳେ ଅଧିକ ବେଗରେ ଚାଲୁଥାଏ। ତେଣୁ ତ ଆମ ଶ୍ୱାସକ୍ରିୟାକୁ ନିୟନ୍ତ୍ରଣରେ ରଖିବାକୁ ହେଲେ ଶାନ୍ତିର ଅତ୍ୟନ୍ତ ଆବଶ୍ୟକତା ରହିଛି। ଏବଂ ଯେଉଁ ପଞ୍ଚମରେ ହେଲା ସୁଖ। ଏ ସୁଖର ସିଧା ସମ୍ପର୍କ ଆମ ପାଚନ ତନ୍ତ୍ର ସହିତ ଜଡ଼ିତ। ଆମେ ଯେତେବେଳେ କୌଣସି ଭୋଜନ କରିବାକୁ ବସିଛେ, ଠିକ୍ ଏତିକି ବେଳେ ଯଦି କେହି ଆମକୁ କୌଣସି ଦୁଃଖଦ ସମାଚାର ଶୁଣେଇ ଦିଏ, ତେବେ ସେ ଯେତେ ବି ସ୍ୱାଦିଷ୍ଟ ଭୋଜନ ହେଇଥାଉ, ଆମକୁ ଖାଇବା ପାଇଁ ଜମା ଇଚ୍ଛା ହୁଏନି। ତଥାପି ଏହି ଅବସ୍ଥାରେ ଯଦି ଭୋଜନ ଗ୍ରହଣ କରୁଛନ୍ତି, ତେବେ ତାହା ଆମକୁ ଏସିଡ଼ିଟି ବା ଅଜୀର୍ଣ୍ଣ ହୋଇଯାଇଥାଏ। କାହିଁକିନା ଇଏ ଆମ ପଚନ ତନ୍ତ୍ର ଏ ଅବସ୍ଥାରେ ଠିକ୍ ସେ କାମ କରିପାରେନି। ତେଣୁ ସେଇଥିପାଇଁ ତ ସୁଖ ଏବଂ ଶାନ୍ତିର ସହିତ ବସିକି ଖାଇବା କଥା କୁହାଯାଇଛି। ଏମିତି କଲେ ଆମର ଖାଦ୍ୟ ଠିକ୍ ସେ ହଜମ ହୋଇଯାଏ। ଏହି ପ୍ରକାର ଆତ୍ମାର ଆଉ ଏକ ଗୁଣ ରହୁଛି ଆନନ୍ଦ। ଏ ଆନନ୍ଦର ସିଧା ସମ୍ପର୍କ ଆମର ହରମୋନ ଅର୍ଥାତ୍ ଅନ୍ତଃସ୍ରାବୀ ଗ୍ରନ୍ଥି ସହିତ ରହିଥାଏ। ତେଣୁ ଯେଉଁମାନଙ୍କ ଜୀବନରେ ଆନନ୍ଦ ନାହିଁ, ସେମାନଙ୍କର ହରମୋନ କେତେବେଳେ ବି ସନ୍ତୁଳିତ ଅବସ୍ଥାରେ ରହିନଥାଏ। ଯେଉଁ ଘରେ କି ଖୁସି ଏବଂ ଆନନ୍ଦର ବାତାବରଣ ରହିଥାଏ, ପରିବାରର ସମସ୍ତେ ଖୁସିରେ ରହୁଥାନ୍ତି, ସେ ପରିବାରର ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ଏହି ପ୍ରକାର ଆଉ ଏକ ଗୁଣ ରହିଲା ଶକ୍ତି। ଏ ଶକ୍ତିର ମଧ୍ୟ ସିଧା ସମ୍ପର୍କ ଆମ ମାଂସପେଶୀ ସହିତ ରହିଥାଏ। ଆଜିକାଲି ତ ଲୋକେ ଜିମ୍ ଯାଇକି ନିୟମିତ ବ୍ୟାୟାମ କରିକି ଶାରୀରିକ ରୂପରେ ସୁଦୃଢ଼ ବନିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯଦି କେହି ତାଙ୍କର ମନୋବଳକୁ ଭାଙ୍ଗି ଦେଉଛନ୍ତି ନା, ତାପରେ ତାଙ୍କୁ ଛୋଟରୁ ଛୋଟ ପରିସ୍ଥିତିକୁ ମଧ୍ୟ ସାମ୍ନା କରିବାର କ୍ଷମତା ରହିନଥାଏ। ପରନ୍ତୁ ଅସମୟରେ ଯଦି କେହି ଆପଣଙ୍କୁ କିଛି ଉତ୍ସାହଜନକ କଥା କହିକି ମନୋବଳ ବଢ଼େଇ ଦେଇପାରୁଛନ୍ତି, ତେବେ ତ ଅସମ୍ଭବକୁ ମଧ୍ୟ ସମ୍ଭବ କରିବାର କ୍ଷମତା ଆସିଯାଇଥାଏ। ଯେଉଁ ପ୍ରକାର ରାମାୟଣରେ ହନୁମାନଙ୍କ କଥା ବର୍ଣ୍ଣନ କରାଯାଇଛି। ତେଣୁ ଆମ ଆତ୍ମାର ଏଇ ସାତଟି ଯାକ ଗୁଣ ଇଏ ଆମ ସ୍ୱାସ୍ଥ୍ୟ ସହିତ ସିଧା ସମ୍ପର୍କ ରଖିଥାଏ। ତେଣୁ ଏଇଥିପାଇଁ କି ମଧ୍ୟ ଏଇ ସାତଟି ଗୁଣର ଅତ୍ୟନ୍ତ ଆବଶ୍ୟକତା ରହିଛି। କିନ୍ତୁ ଆଜିକାଲି ତ ଦିନକୁ ଦିନ ଆମ ଭିତରେ ରୋଗ ବଢ଼ିବାକୁ ଲାଗୁଛି। ଏହାର ଏକମାତ୍ର କାରଣ ଏଇଆ କି ଏଇ ସାତଟି ଗୁଣରେ ଆମ ଆତ୍ମାର ଶକ୍ତି କ୍ଷୀଣ ହେବାକୁ ଯାଉଛି। ଅତଃ ଆତ୍ମାକୁ ଶକ୍ତିମାନ କରିବାକୁ ହେଲେ ଏଇ ସାତଟି ଗୁଣରେ ପରିପୂର୍ଣ୍ଣ ଯୋଗାଭ୍ୟାସ ଏବଂ ଆଧ୍ୟାତ୍ମିକତାର ଅତ୍ୟନ୍ତ ଆବଶ୍ୟକତା ରହିଛି। ତେଣୁ ସେଇଥିପାଇଁ ତ କୁହାଯାଏ କି ଯୋଗ କରିବା ଦ୍ୱାରା ମନୁଷ୍ୟ ଦୀର୍ଘାୟୁ ଏବଂ ନିରୋଗ ରହିଥାଏ। କାହିଁକିନା ଯୋଗ ଆମକୁ ଜୀବନ ଜୀଇଁବାର କଳା ଶିଖେଇଥାଏ। ଆମ ହିନ୍ଦୁ ଧର୍ମର ଦେବୀ କିମ୍ବା ଦେବତାମାନଙ୍କୁ ସବୁବେଳେ ନିରୋଗ ଦେଖାଯାଇଥାଏ। ଆପଣ କେବେ କେଉଁଠି ଶୁଣିଛନ୍ତି କୌଣସି ଦେବତାଙ୍କୁ କୌଣସି ରୋଗ ହେଇଥିବାର ବର୍ଣ୍ଣନ କରାଯାଇଛି? କାହିଁକିନା ସେମାନଙ୍କର ଆତ୍ମା ଏଇ ସାତଟି ଗୁଣରେ ପରିପୂର୍ଣ୍ଣ ହୋଇକି ରହିଥାଏ। ଏବେ ତ ପ୍ରଶ୍ନ ଏଇଆ କି ନିଜକୁ ସର୍ବଗୁଣ ଏବଂ ଶକ୍ତି ସମ୍ପନ୍ନ କରିବା ସହିତ ଆତ୍ମାକୁ ସର୍ବୋଚ୍ଚ ସ୍ଥିତିରେ ପ୍ରାପ୍ତ କରିବାର ଉପାୟ କ'ଣ ରହିଛି? ଏଇ ଜୀବନ ଯାତ୍ରାରେ ଆମେ ନିଜର ବାସ୍ତବିକତା ଠାରୁ ବହୁତ ଦୂରକୁ ଚାଲି ଯାଉଛୁ, ଯେଉଁଥିପାଇଁ କି ଆମ ଜୀବନରେ କ୍ଷୀଣତା ଦେଖାଯାଉଛି। ଯଦି ପୁନଃ ଆଉ ଥରେ ନିଜ ବାସ୍ତବିକତାକୁ ଫେରିବାର ଅଛି, ତେବେ ଏଇଥିପାଇଁ କି ଆମକୁ ଆଧ୍ୟାତ୍ମିକ ମାର୍ଗ ଆପଣେଇବାକୁ ପଡ଼ିବ, ଯିଏକି ଆମକୁ ବାସ୍ତବିକତା ଆଡ଼କୁ ଅଗ୍ରସର କରାଇଥାଏ। ଆମର ଏଇ ଅନାଦି ସତଗୁଣୀ ସ୍ୱରୂପ ଇଏ ବହୁତ ଶକ୍ତିଶାଳୀ ହୋଇଥାଏ। ଯେତିକି ଯେତିକି ଆମ ଭିତରେ ଆଧ୍ୟାତ୍ମିକତାର ବିକାଶ ଘଟିବ, ସେତିକି ସେତିକି ଏ ଗୁଣ ଗୁଡ଼ିକର ଶକ୍ତି ମଧ୍ୟ ଆମ ଭିତରେ ବିକଶିତ ହେବାକୁ ଲାଗିବ। ସତଗୁଣର ଏହି ଶକ୍ତି ବ୍ୟକ୍ତିଙ୍କ ଚାରିପାଖରେ ଏକ ପ୍ରଭାମଣ୍ଡଳ ସୃଷ୍ଟି କରିଥାଏ, ଯିଏକି ନକାରାତ୍ମକ ଶକ୍ତି ଏବଂ ନକାରାତ୍ମକ ପରିବେଶରୁ ସୁରକ୍ଷିତ ରଖିବା ପାଇଁକି ଏକ କବଚ ବା ଛତ୍ରଛାୟାର କାମ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମର ଏହି ପ୍ରସ୍ତୁତିକୁ ଏଇଠି ବିରାମ ଦେଉଛୁ। ଏବେ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।